8,000ରୁ 10,000 ଟଙ୍କା ଆମକୁ ଇନକମ୍ କରିଦେବ ଗୋଟେ ସେୟାର, 1 ଟଙ୍କାର ସେୟାର। ସେଭଳି ଆମେ ରାମକୋ ସିମେଣ୍ଟ ଉପରେ ବି ଇନଭେଷ୍ଟ କରିପାରିବା। ପରବର୍ତ୍ତୀ ସମୟରେ ସିଏ ବି ଧୀରେ ଧୀରେ ବଢ଼ୁଛି। ସେଭଳି ଅନେକ ଗୁଡ଼ିଏ ଆମେ ଯେଉଁଗୁଡ଼ିକ କି ପ୍ରତ୍ୟେକ ଦିନ ଖାଉଛନ୍ତି, ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କେଉଁଟା ବ୍ରାଣ୍ଡେଡ୍ ଆଉ ସେ କମ୍ପାନୀ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଇନଭେଷ୍ଟ କରିବା ପୂର୍ବରୁ ଆମେ ସବୁବେଳେ ତାର ଆଇପିଓ ରେଟ୍ କ'ଣ ତା ଆଇପିଓ ଚେକ୍ କରିବା। ତା ସହିତ ସେ ପୂର୍ବରୁ ସେ କମ୍ପାନୀ କୌଣସି ବ୍ୟାଙ୍କରେ କେତେ ଟଙ୍କା ଲୋନ୍ ଅଛି, ତାକୁ ଆଉ ଟିକେ ମୁଁ ସରଳ ଭାବରେ ବୁଝେଇ ଦେଉଛି। ମନେକର ମୁଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହାକୁ ମୁଁ ଜଣକୁ ମାଗିଲି ଆଉ ମୋ ପାଖରେ ଟଙ୍କାର ଅଭାବ, ମୋତେ ଟଙ୍କା 50,000 ଦରକାର। କେହି ମୋତେ ଟଙ୍କା 50,000 ଦେବା ଲାଗି ତ ସେମିତି ରାଜି ହେବେନି। କ'ଣ ମୋତେ ଦେଖିବେ ନା ମୋର କ'ଣ ଅଛି, ମୁଁ କ'ଣ ବିଜନେସ୍ କରୁଛି, ନା ମୁଁ କେମିତି ଇନକମ୍ କରୁଛି। ମୋତେ 50,000 ଟଙ୍କା ଦେଇଦେବାଟା ବଡ଼ କଥା ନୁହଁ ଯେଉଁମାନେ ଭାବୁ ତ, କିନ୍ତୁ ମୁଁ ସେଇ 50,000 ଟଙ୍କା କ'ଣ କରିବି ଆଉ ତାକୁ ପୁଣି ମୁଁ ଫେରେଇ ପାରିବି କି ନୁହଁ ଯଦି।